Hey guys, welcome to back my YouTube channel. ମୁଁ ସୁଲିଲା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଲିଲା ଟୁପୁ ବ୍ଲଗ୍ସରେ। ତ ସବୁବେଳେ ମାନେ ଫାଷ୍ଟଲି ଭିଡ଼ିଓ ଛାଡ଼ିବା କଥା ମୁଁ, କିନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଏବେ ଟାଇମ୍ ହେଇଗଲାଣି 3:30। ତ ମୁଁ ଆଜି ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ଶୋଇ ପଡ଼ି ଯାଇଥିଲି, ତ ଉଠିକି ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଷ୍ଟାର୍ଟିଂ ବ୍ଲଗ୍ରୁ ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇଦେବି। ଆମେ ସନ୍ଧ୍ୟାବେଳେ ମାନେ ଖାଇବୁ କହିକି ଏବେ ଆମେ ଆଳୁ ପରଠା ବନାଉଛୁ।
କାଣା
ତ ଏବେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଠି ଅଂଶୁ, ୟାର ନାଁ ଅଂଶୁ, ୟାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ବି ସବସ୍କ୍ରାଇବ୍ କରିବେ। କାଣା ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କାଣା କହ?
ରିୟାନ୍ସ ବ୍ଲଗ।
ରିୟାନ୍ସ ବ୍ଲଗ୍। ତାର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ସମସ୍ତେ ସବସ୍କ୍ରାଇବ୍ କରିଦେବେ।
କମେଣ୍ଟ ଦେଇଛ ହେନୁ ଇଟା ସବସ୍କ୍ରାଇବ କରିଦବ।
ମୋତେ ବି କମେଣ୍ଟସ୍ ଦେଇଛେ, ତ କମେଣ୍ଟ ବକ୍ସରେ ଯାଇକିରି ତା ଆକାଉଣ୍ଟଟା ଚେକ୍ କରିନେବେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ମୁଁ ଦେଖେଇବି ଆମେ ପରଟା ବନେଇବୁ, ସେଇଟା ବି ଦେଖେଇବି। ତ ଦେଖନ୍ତୁ, ଏଠି ଆଳୁ ପରଠା ବନେଇବା ପାଇଁ ଆମେ ରେଡ଼ି କରିଛୁ। ତ ନେଇଛୁ ଆଳୁ, ଆଉ ଏଇଟା କୋବି, ଆଉ ମିସିଙ୍ଗା ପତ୍ର, ଆଉ ଏଇଟା ଲଙ୍କା। ଏତିକି ଜିନିଷ ନେବୁ ଆଉ ବନେଇବୁ। ତ ଏଇଠି ଦେଖନ୍ତୁ, ଏଇଠି କଢ଼େଇକୁ ବସେଇ ଦେଇଛୁ ଗରମ ହେବା ପାଇଁ। ଧନିଆ ପତ୍ର ବି ନେଇଛୁ, ଆଉ ଏଇଟା ହେଉଛି ଟମାଟୋ।
ଆଜି ଯେହେତୁ ଶନିବାର, ତ ପିଆଜ ରସୁଣ କିଛି ପକା ହେବନି। ନର୍ମାଲି ଏମିତି କ'ଣ ଜୟଗୁରୁ ପାଉଡ଼ର, ଏଟା ଦେଖନ୍ତୁ କରି ପାଉଡ଼ରଟା, ୟାକୁ ଖାଲି ପକେଇକି ଆମେ ବନେଇବୁ। ତ ଏଇ ରେସିପିଟା ଆପଣମାନେ ଦେଖନ୍ତୁ। ଫାଷ୍ଟଲି କଞ୍ଚା ଲଙ୍କାକୁ ଦେଇଦେଲୁ ତେଲ ଦେଇକି, ତାପରେ ଗରମ ହେଲା ପରେ କଞ୍ଚା ଲଙ୍କାକୁ ଦିଆହେଲା। କଞ୍ଚା ଲଙ୍କାକୁ ଦେଇ ସାରିଲା ପରେ ଏବେ ଦିଆହେବ ମିର୍ସିଙ୍ଗା ପତ୍ର। ମିର୍ସିଙ୍ଗା ପତ୍ର ବି ଠିକ୍ସେ ଭାଜି ହେଇଗଲା ପରେ ଦେଇଦେଲେ ଟମାଟୋକୁ। ତାପରେ ଦେବା କୋବିକୁ, ତାକୁ ଭଲ ଭାବରେ ଭାଜିଦେବେ। ତାପରେ ଆଳୁକୁ ଏମିତି ମାନେ ଦଳିଦେବେ। ଆଉ
ରଖିଥିଲି କିଛି କରବାର୍ ଲାଗି ଆଳୁ ଯାକ, ସବୁ ଆଳୁକେ ଖାଇ ଦେଇଥିଲି।
ଦେଖ, ଏଇଟା ବି ଭାଜି ହେଇଗଲାଣି। ତାପରେ ଦେଇଦେବେ ଆଳୁକୁ। ଦେଖ, ଏଇନା ଅଂଶୁ ବି ମାନେ ତାର ବ୍ଲଗ୍ରେ ଛାଡ଼ିବ କହିକି ବନଉଛି, ଆଉ ମୁଁ ବି ଏଇଠି ବନଉଛି। ଆମେ ଦୁଇ ଜଣ ମିଶିକି ଏଇଠି କ'ଣ କ'ଣ କରୁଛୁ ସବୁ, ମାନେ ଦୁଇ ଜଣ ଯାହା ସୁଟିଂ କରୁଛୁ। ଲୁଣ ଟିକେ ଦେଇଦେଲି ସ୍ୱାଦ ଅନୁସାରେ। ଆଉ ଦେଖନ୍ତୁ, ଏଇନା ଅଂଶୁ ମୋତେ ମାନେ ଏମିତି ଭିଡ଼ିଓ ବନାଉଛି, ମୋତେ ବି ସିଏ ଉଠେଇ ଦେଉଛି, ମୁଁ ବି ତାକୁ ଉଠେଇ ଦେଉଛି। ଏଇଠି ଦେଇଦେଲେ ଲୁଣ। ତାପରେ ଦେଇଦେବି ଯେଉଁ କରି ମସଲାକୁ।
ହେଇଗଲା ମତେ ଖେଲି।
ତାପରେ ପାଣି ଟିକେ ଦେଇଦେଲେ ସେଇଥିରେ। ଅଂଶୁର ବ୍ଲଗରେ ପୁରା ଅଂଶୁର ବ୍ଲଗଟାକୁ ଟିକେ ମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଢ଼େଇ ଦବ। ଦିନେ ତମର ଘର ଯିମା, ଘରର ଭିଡ଼ିଓ ଛାଡ଼ମା, ହୋମ୍ ଟୁର୍ ଲେଖବୁ ନା ଦିଦି। ବହୁତ ମଜା କଥା ହେଲା, ଏଇଠି ଆମେ ଦି ଜଣ ୟୁଟ୍ୟୁବର ଅଛୁ, ଭିଡ଼ିଓ ବନାଉଛୁ।
ତାପରେ ଦେଇଦେଲେ ଆଳୁକୁ। ମୁଁ ଫ୍ରଣ୍ଟରୁ ଦେଖେଇ ଦଉଛି ତ ଠିକସେ ଦେଖାଯାଉନି। ତାପରେ ତାକୁ ବି ଭଲସେ ଭାଜିଦେବେ। ଆଉ ସିଏ ପୁଣି ପଳେଇଲା ସେ ଗୋଟେ ଝରକା ଆଡ଼େ। ଦେଖ ଟିକେ ପିଲାକୁ ୟୁଟ୍ୟୁବରେ ଛାଡ଼ିବ କହିକି କୋଉଆଡ଼େ କୁଆଡ଼େ ପଳେଇଲା। ଏଇଠି ଭଲ ଉଠିବ, ସେପଟେ ଭଲ ଉଠିବ, ଆଡ଼େ ସାଡ଼େ ଖାଲି ହଉଛି।
ତ ଦେଖ, ଆଳୁ ବି ପୁରା ଫାଇନାଲି ଭାଜି ହେଇଯାଇଛେ। ତାରପରେ ଦେଖ, ଏଇଟା ଅଟାକେ ଆଗରୁ ଚକଟିକି ରଖିଥିଲେ, ତାକୁ ଏବେ ବନେଇବେ ପରଟା ବନେଇବା ପାଇଁ। ହାଏ, ଅଂଶୁର ଚ୍ୟାନେଲକେ ଜଲ୍ଦି ଜଲ୍ଦି କରି ସବସ୍କ୍ରାଇବ୍ କରିକି ବହୁତ ଆଗକେ ନିଅ, ଯେନ୍ଟାକି ବହୁତ ଛୋଟ ଏଜ୍ରୁ ବହୁତ ନାଁ କମାବା, ସେ ଅନୁସାରେ ଆପଣମାନେ ହେଲ୍ପ କରୁନ୍।
ଏଟା ଅଟାଟା ଆଗରୁ ଚଟକା ହେଇକି ରଖା ହେଇଥିଲା, ତ ତାକୁ ଆମେ ଏବେ ପରଟା ବନେଇବୁ। ଏଟା ଦିଦି ବେଲୁଛନ୍ତି, ବେଲି ସାରିଲା ପରେ ବନିବ ପରଟା, ଖାଇବେ ଆପଣମାନେ ବି। ଅଂଶୁକୁ ଦେଖ କିଆଡ଼େ କିଆଡ଼େ ଯାଇକି ବନଉଛି।
ତାପରେ ଆଳୁକୁ ଏଇଠି ଦେଇଦେବେ ମଝିରେ। ହଁ, ତୋତେ ଦେବି। ଆଳୁକୁ ଦେଇକି ତାକୁ ଟିକେ ଭଲସେ ଇଏ କରିଦେଇକି ତାକୁ ଆଉଥରେ ବେଲି ଦେବେ।
ଦେଖ, ଫାଇନାଲି ବେଲି ସାରିଦେଲେଣି। ତାରପରେ ଏଇଟାକେ ସେକା ହେବା। ତାପରେ ଟିକେ ତେଲ ଟିକେ ଦେଇଦେବେ, ଟିକେ ଟିକେ ମାନେ ସିଝିଗଲା ପରେ ଉପରେ ତେଲ ଟିକେ ଦେଇଦେଲେ ଭଲ ଲାଗିବ। ତ ଏବେ ଏଟା ହେଇଗଲା ଫାଇନାଲି ପରଟା। ଦେଖନ୍ତୁ କେତେ ଟେଷ୍ଟି ହେଇଛି। ସୋ ଫାଇନାଲି ଆମର ପରଟା ରେଡ଼ି ହେଇଗଲା। ତାପରେ ଆମେ 2 ଜଣ ବସିକି ଏଟା ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କର ସାଙ୍ଗରେ କଥା ହେବା। ତ ଆମେ ଏବେ ଖାଉଛୁ, ତାପରେ ଆପଣମାନଙ୍କର ସାଙ୍ଗରେ କଥା ହେବା।
ଫେର ଆମେ ଚାଲି ଯିମୁ।
ତ ହେଥିର୍ ବି ଭିଡ଼ିଓ ଦେଖାମୁ, ଆପଣମାନେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓକୁ ଦେଖୁନ୍ ଲାଷ୍ଟ ଯାଏ।
ଭିଡ଼ିଓରେ ବନେଇ ରହିଏ।
ହଁ, ଏଖେନ୍ ଥାର୍ଡ଼ ଷ୍ଟେଜ୍ ବି ପଲେଇ ଆସିଲାନ। ସଭେ ଏନ୍ତା ନିଜ ନିଜର ଘରେ ସବୁ ବନେଇ କରି ଖାଅ, ବହୁତ ଟେଷ୍ଟି ଲାଗୁଛି। ସମସ୍ତେ ଏମିତି ବନେଇକି ଖାଆନ୍ତୁ ଘରେ, ନିଜ ନିଜ ଘରେ। ଏଇଟା ହଟା, କ୍ୟାମେରାରେ ଇଏ ହେଇଯାଇଛି। ଏଇଟା ହଟା ଟିକେ ଅଲଗା। ଏଇଟା ଥାର୍ଡ଼ ଷ୍ଟେଜ୍ ପଳେଇ ଆସିଲାଣି, ତ ସମସ୍ତେ ବାହାରୁ ନ ଖାଇକି ନିଜ ଘରେ ସବୁ ବନେଇକି ଖାଆନ୍ତୁ।
ତ ଏଖେନ୍ ଏବେ ବନି ଦେଇଛି, ଦେଖନ୍ତୁ ଆପଣ ଦେଖନ୍ତୁ।
ସମସ୍ତେ ସେଫ୍ ରୁହନ୍ତୁ, ଭଲ ରୁହନ୍ତୁ। ବହୁତ ଟେଷ୍ଟି ଲାଗୁଛି, ନିଜେ ବି ବନେଇକି ଖାଆନ୍ତୁ। ମୁଁ ତ ପ୍ରୋସେସଟା ଦେଖେଇ ଦେଇଛି, ସେଇଥିପାଇଁ ଯଦି ଯିଏ ଜାଣିନଥିବ ସେ ପ୍ରୋସେସଟା ଦେଖିକି ଜାଣିପାରିବ। ହଁ,
ଏବେ ଏଟା ଖାଉଛୁ।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାବେ। ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓକେ।
ଆମେ କେନାଡ଼େ
ସୋ ଏବେ ଆମେ ଖାଇସାରିଲେ ଯିମୁ।
ଚାଲିଯିମୁ। ଆମେ ଗୀତ ହଉଛି ହେନକେ ଯିମୁ।
ଫାଇନାଲି ଆମେ ଏଟା ବୁଲିବା ପାଇଁ ପଳେଇ ଆସିଛୁ, ଅଂଶୁର ଆଉ ମୋର। ତ ଆମେ ଯୋଉ ଯୋଉ ଜାଗା ବୁଲୁଛୁ ସବୁ ଆପଣମାନେ।
140, 140, congratulation.
Thank you. 142 କା।
142, congratulation.
ତ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା, ସେଇଥିପାଇଁ ମୁଁ ଏଟାକୁ ମାନେ ସ୍ପିଡ଼ କରିଦେଇଛି। ମାନେ ଆମେ ସନ୍ଧ୍ୟା ଟାଇମ୍ରେ ଚାଲିବା ପାଇଁ ଯାଉଥିଲୁ, ତ ସେ ରାସ୍ତା ଗୁଡ଼ାକରେ, ରାସ୍ତା ସାଇଡ଼୍ରେ ଏଇଟା ଅଂଶୁ ବସି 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 ଉଠିକି ଏମିତି କରିକି ଭିଡ଼ିଓଟା ବନାଉଥିଲା। ଦେଖନ୍ତୁ, ସିନ୍ଟା ବହୁତ ମସ୍ତ ଲାଗୁଛି। ତ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ଅଂଶୁ ଆଗେ ଆଗେ ଯାଇକି ଏଇଟା ଭିଡ଼ିଓ ବନାଉଛି, ମୁଁ ତା ପଛେ ପଛେ ଯାଉଛି। ଆଉ ଦୁଇ ମାନେ ସବୁଆଡ଼େ ମୁଁ ଟିକେ ଟିକେ କରି ବୁଲେଇ ଭାଙ୍ଗି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ, ଅଂଶୁ ଖାଲି ତାର ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି। ସୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାବେ। ମାନେ ଆଗ ଆଡ଼େ ବି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ।
ଦେଖନ୍ତୁ, ଏଇଠି ଅଂଶୁ କେମିତି ଭିଡ଼ିଓ ବନେଇ ବନେଇ ଖାଲି ଚାଲିଛି, ତାର ଚଲେଇଛି।
ସୋ ଆମେ ଯେଉଁଠି ବୁଲିବା ପାଇଁ ଯାଉଥିଲୁ, ସେ ପାଖରେ ଗୋଟେ ମେଟାକାନି ମନ୍ଦିର ଅଛି, ସେଇଠି ଆମେ ବୁଲିବା ପାଇଁ ଯାଇଥିଲୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦର୍ଶନ କରିନେବେ। ଏଇଟା ମେଟାକାନି ମାଙ୍କର ମନ୍ଦିରଟା।
ସୋ ଗାଇସ୍, ଫାଇନାଲି ଆମେ ଏବେ ପଳଉଛୁ। ମାନେ ବୁଲିବା ପାଇଁ ଆସିଥିଲୁ, ତ ଆମେ ଏବେ ଫେରୁଛୁ। ଆଉ ଅଂଶୁ ଏଇଠି ଭିଡ଼ିଓ ବନଉଛି। ସୋ ଫାଇନାଲି ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ତାପରେ ଏବେ ଯାଉଛୁ ଛାତ ଉପରକୁ। ଛାତ ଉପରୁ ଆପଣମାନଙ୍କୁ ଦେଖେଇଦେବି ଟିକେ ଭିଡ଼ିଓ କରିକି। ତାପରେ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ବି ଟିକେ ଭିଡ଼ିଓଟା।
ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, 2-3 ଦିନ ହେଲା ବର୍ଷା ଆସୁଛି, ତ ବାଦଲଟା ବହୁତ ଭଲ ଦେଖାଯାଉଥିଲା। ତ ମୁଁ ଏବେ ଭିଡ଼ିଓରେ ଆପଣମାନକେ ଟିକେ ଦେଖେଇଦେବି କହିକିରି ଏଇଟା ମୁଇଁ ଦେଖେଇଦେଲି ସବୁ ମାନେ ନେଚର୍କେ ଟୋଟାଲଟା ଛାତ ଉପରୁ।
ହେ ଗାଇଜ୍, ଫାଇନାଲି ବୁଲାବୁଲି କରି ଆମେ ପଳେଇ ଆସିଲୁ। ତ ଆଜିର ଭିଡ଼ିଓ ଏଇଠି ରଖିବି। ତ ଭିଡ଼ିଓକୁ ଲାଷ୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ବି ଭିଡ଼ିଓକୁ ଦେଖିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇବେ ଯେମିତି ବି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଆପଣ ବି ମାନେ ମୋର ନୂଆ ଭିଡ଼ିଓ ସବୁ ପାଇପାରିବେ।